ମୋଦି ସରକାରଙ୍କ ପାଇଁ ପୁଣି ଟେନସନ୍। ପୁଣି ଜେନ୍ଜି କରିବେ ଆନ୍ଦୋଳନ। ଯନ୍ତର ମନ୍ତରରେ ହେବ ହଲ୍ଲାବୋଲ। ନିଟ୍ ପେପର ଲିକ୍ ବିରୋଧରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ବଡ଼ ଆନ୍ଦୋଳନ ପରେ ପୁଣି ଏକ ଆନ୍ଦୋଳନ ହେବାକୁ ଯାଉଛି। ଏଥର ବି ଜେନ୍ଜି କରିବା ଆନ୍ଦୋଳନ। ଆଉ ସେହି ଆନ୍ଦୋଳନ ହେଉଛି E20 ପାଇଁ। ଏଥିପାଇଁ E20 ଜନତା ପାର୍ଟି ନାଁରେ ଦଳ ବି ଗଠନ ହୋଇସାରିଲାଣି। ଏବେ ଯେମିତି ସିଜେପିର ପ୍ରତିବାଦ ଯୋଗୁଁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାର କାରଣ ହୋଇଥିଲା, ସେହିପରି ଏହି ନୂତନ ସଂଗଠନ ପେଟ୍ରୋଲ ବା E20 ସହିତ ଇଥାନଲ ମିଶ୍ରଣ ନୀତି ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ ହୋଇଛି। E20 ଜନତା ପାର୍ଟି ପେଟ୍ରୋଲ ପମ୍ପଗୁଡ଼ିକରେ 100% ବିଶୁଦ୍ଧ ପେଟ୍ରୋଲ ବିକଳ୍ପ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ନିଜର ଦାବି ରଖିଛି। ଦଳ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛି। ସବୁଠୁ ବଡ଼ କଥା ହେଉଛି, ଏହି ଅଭିଯାନକୁ ଦେଶର ବିଭିନ୍ନ ଟ୍ରାନ୍ସପୋର୍ଟ ସଂସ୍ଥା ମଧ୍ୟ ସମର୍ଥନ କରିଛନ୍ତି। ଏନେଇ Delhi Taxi and Tourist Transport ଏବଂ ଟୁର୍ ଅପରେଟର୍ସ ସଂଘ ଆନ୍ଦୋଳନ କରିବ। ସୋସିଆଲ ମିଡିଆରେ ଏହି ଆନ୍ଦୋଳନକୁ ଜେନ୍ଜିଙ୍କ ଅନେକ ସମର୍ଥନ ବି ମିଳୁଛି। ସଂଘ ଅଗଷ୍ଟ 4 ତାରିଖରେ ସଂସଦ ଆଡ଼କୁ ଏକ ବିରାଟ ପଦଯାତ୍ରା ପାଇଁ ଘୋଷଣା କରିଛି। ଏନେଇ ୟୁନିୟନ ଅଭିଯୋଗ କରିଛି ଯେ ପେଟ୍ରୋଲରେ ଇଥାନଲ ମିଶାଇବା ଦ୍ୱାରା ଯାନବାହନର ମାଇଲେଜ ହ୍ରାସ ପାଉଛି। ଖାଲି ସେତିକି ନୁହେଁ, ଯାନବାହନର ରକ୍ଷଣାବେକ୍ଷଣ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି। ଏହା ସହିତ ଇଞ୍ଜିନ୍ କାର୍ଯ୍ୟଦକ୍ଷତା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଛି। ବିଶେଷ କରି ପୁରୁଣା ଯାନଗୁଡ଼ିକରେ ଏହାର ପ୍ରଭାବ ଅଧିକ ଭାବେ ପ୍ରଭାବିତ ହୋଇଛି। ସିଜେପି ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ E20 ଜନତା ପାର୍ଟିର ଫଲୋଅର୍ସ ମଧ୍ୟ ବଢ଼ିବାରେ ଲାଗିଛି। ମାତ୍ର କିଛି ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ 25,000ରୁ ଅଧିକ ଫଲୋଅର୍ସ ହାସଲ କରିଛି। ଏହି ନୂତନ ସଂଗଠନ ନିଜର ଦାବିରେ ଗ୍ରାହକ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଛି। ସଂଗଠନ କହିଛି ଯେ ଗ୍ରାହକମାନେ ସେମାନଙ୍କ ପସନ୍ଦ ମୁତାବକ ଇନ୍ଧନ ବା 100% ଶୁଦ୍ଧ ପେଟ୍ରୋଲ କିମ୍ବା E20 କିଣିବାର ବିକଳ୍ପ ରହିବା ଉଚିତ। ସ୍ୱଚ୍ଛ ଲେବେଲିଂ ଉପରେ ମଧ୍ୟ ନିଜର ମତ ସ୍ପଷ୍ଟ କରିଛି। ସଂଗଠନ କହିଛି ଯେ ଗ୍ରାହକ କେଉଁ ଇନ୍ଧନ କିଣୁଛନ୍ତି ତାହା ଉପରେ ପେଟ୍ରୋଲ ପମ୍ପରେ ସ୍ପଷ୍ଟ ଭାବେ ଲେଖାଯିବା ଉଚିତ। ଦେଶରେ ଇଥାନଲ ମୁକ୍ତ 100 ଅକ୍ଟାନ୍ ପ୍ରିମିୟମ ପେଟ୍ରୋଲ ମଧ୍ୟ ପୂର୍ବରୁ ଉପଲବ୍ଧ ଅଛି, କିନ୍ତୁ ଏହା କେବଳ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ଉପଲବ୍ଧ। ଏହାଛଡ଼ା ଏହାର ବଜାର ମୂଲ୍ୟ ପ୍ରାୟ ପ୍ରତି ଲିଟର ପିଛା 169 ଟଙ୍କା ରହିଛି। ଅନ୍ୟପଟେ ସାଧାରଣ E20 ପେଟ୍ରୋଲର ମୂଲ୍ୟ ପ୍ରତି ଲିଟର ପିଛା 105ରୁ 110 ଟଙ୍କା ମଧ୍ୟରେ ରହୁଛି। ଅନ୍ୟପଟେ ସରକାରଙ୍କ ପକ୍ଷରୁ କୁହାଯାଇଛି, ଯାନବାହନ କାର୍ଯ୍ୟଦକ୍ଷତା ଉପରେ ଇଥାନଲ ଯୁକ୍ତ ପେଟ୍ରୋଲ ପ୍ରଭାବ ବିଷୟରେ ସରକାରଙ୍କୁ କୌଣସି ବ୍ୟାପକ କିମ୍ବା ପ୍ରମାଣିତ ଅଭିଯୋଗ ମିଳିନାହିଁ। ଏବେ ଦେଖିବାକୁ ବାକି ରହିଲା E20 ଜନତା ପାର୍ଟିର ଏହି ଆନ୍ଦୋଳନ କେତେ ପ୍ରଭାବ ପକାଉଛି ଏବଂ ସେମାନଙ୍କ ଦାବି କେତେ ମାନୁଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।